ଚକରେ ସେ ଚିହ୍ନ କରିଛି। ଗୋଟେ ସାଇଡ଼୍ ଲଗେଇବା ପାଇଁ ସେଟିଂ କରିସାରିଲେଣି, ଆଉ ଗୋଟେ କରିବେ। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ବହୁତ ବର୍ଷା କଲା। ବର୍ଷା କଲା ବେଳକୁ ବାଡ଼ିରେ ପାଣି ବହୁତ ଭର୍ତ୍ତି ହେଇଥିଲା। ତ ଏବେ ଟିକେ ଟିକେ କମିଯାଇଛି ହେଲା। ଦେଖିପାରୁଥିବେ ନା କେମିତି ଖାଲି ପାଣି, ଏପଟେ ବି ଖାଲି ପାଣି ଜମିଯାଇଛି। ଆମ ଇଟା ଯୋଡ଼େଇ କମ୍ପ୍ଲିଟ୍ ହେଇଗଲାଣି। ଗତକାଲି କମ୍ପ୍ଲିଟ୍ କରିପାରିନଥିଲୁ, ତ ଆଜି କମ୍ପ୍ଲିଟ୍ କଲୁ। ମୁଁ କଲିନି, ମିସ୍ତ୍ରୀ କଲା। ଆଉ ଏପଟେ ବି ପାଣି ଜମିଯାଇଛି ହେଲା। ବର୍ଷା ଦେଇକି ଗୋଟା ପାଣି ବି ଜମି ଯାଉଛି। ଏପଟେ ତ ବେଶୀ ବନ୍ଧ ଭଳିଆ ଭର୍ତ୍ତି ହେଇଯାଇଛି। ଖାଲି ପାଣି ହିଁ ପାଣିରେ ମାଟି ପୁରେଇବାକୁ ପଡ଼ିବ। ଆଉ ସେପଟେ ଦେଖିବା, ସବୁ ରଡ଼୍ ସବୁ ସେଟିଂ କରିଛନ୍ତି ହେଲା। ଯାଇକି ଦେଖିବା ଚାଲ। ତ ମୁଁ ଯାଉଛି ଯେଉଁପଟେ ରଡ଼୍ ସେଟିଂ, ମାନେ ସେଟିଂ କରିଛନ୍ତି, ବାନ୍ଧୁଛନ୍ତି। ଦେଖୁନ ଖାଲି କେମିତି ଭର୍ତ୍ତି ହେଇଯାଇଛି ପାଣି। ଏପଟେ ଆମ ରଡ଼୍ ବନ୍ଧା ଚାଲିଛି, ବାନ୍ଧୁଛନ୍ତି ବା ସେଟିଂ କରୁଛନ୍ତି ହେଲା। ଚକରେ ସେ ଚିହ୍ନ କରିଛି। ଗୋଟେ ସାଇଡ଼୍ ଲଗେଇବା ପାଇଁ ସେଟିଂ କରିସାରିଲେଣି, ଆଉ ଗୋଟେ କରିବେ। ଏବେ ଦେଖ, ରଡ଼୍ ଏଠି ଲଗେଇଛନ୍ତି। ଆଉ ଏବେ ଏସବୁକୁ ଲଗେଇଛନ୍ତି, ବାନ୍ଧିକି କଲଡ଼ି କାଲି ଢଳେଇ କରିବୁ। କେତେ ସୁନ୍ଦର ବାନ୍ଧୁଛନ୍ତି ନା। ସାଙ୍ଗମାନେ, ଏବେ ରାତି ବି ହେଇଯାଇଛି ଆଉ ମୁଁ ମାଛ ଫ୍ରାଏ କରୁଛି ହେଲା। ଆଜି ବିଲରୁ ମାଛ ଆଣିଥିଲେ ବର୍ଷା କରିଥିବାରୁ, ତ ହେଇ ଆସିଛନ୍ତି। ବାବୁ ଖାଇବା ଲାଗି ମୋତେ ଅନେଇ ବୁଲୁଛି ନା, ସେପଟେ ପଳେଇଲା। ତ ମୁଁ ରାନ୍ଧିଦିଏ। ସାଙ୍ଗମାନେ, ଭାତ ତରକାରୀ ହେଇଯାଇଛି ଆଉ ମୁଁ ଖାଇବାକୁ ବସିଛି ହେଲା। ତ ମାଛ ଫ୍ରାଏ ଆଉ ତରକାରୀ। ମୁଁ ଏଇଟା ଖାଲି ସାଧା ଦିଶୁଛି ନା, ତ ମୁଁ ଖାଇଦିଏ।